ଏବେ ଆସିଲା ବଡ଼ ଖବର-କରୋନା ରୋଗୀଙ୍କ ମୃତ ଦେହରୁ କଣ ଚୋରି ହେଉଛିବୈଜ୍ଞାନିକ କଲେ ବଡ଼ ଖୁଲାସା।ଭିଡ଼ିଓ ଯିଏ ଦେଖିବ ସିଏ ବଞ୍ଚିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 8914 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 5081 ଜଣ ସ୍ଥାନୀୟ ସଂକ୍ରମିତ ଓ 3833 ଜଣ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ପୁରା ରାଜ୍ୟରେ ଆସନ୍ତାକାଲି ବୁଧବାରଠାରୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସଂକ୍ରମଣରେ ବ୍ରେକ୍ ଲାଗୁନଥିବା ବେଳେ ଏହି ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ମେ 5 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଲକଡାଉନ ଲାଗୁ ହେବାକୁ ଯାଉଛି। ଲକଡାଉନ ସମୟରେ ଏଥର ପୂର୍ବ ଅପେକ୍ଷା ନିୟମକୁ ଅଧିକ କଡ଼ାକଡ଼ି ପାଳନ କରାଯିବ ବୋଲି ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। 14 ଦିନିଆ ଏହି ଲକଡାଉନ ସମୟରେ ପୋଲିସ କଟକଣା ସବୁ ପାଳନ କରିବା ପାଇଁ ଅଧିକ କଠୋର ହେବ। ଲୋକମାନଙ୍କୁ ଅଯଥାରେ ଘରୁ ନ ବାହାରିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଯଥାସମ୍ଭବ ସଚେତନ କରାଯିବା ସହିତ ଅମାନିଆଙ୍କ ଉପରେ ଏଥର ପୋଲିସର ଶକ୍ତ ପାହାର ବାଜିବ ବୋଲି ମଧ୍ୟ ଡିଜିପି ସଫା ସଫା ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପଡ଼ୋଶୀ ରାଜ୍ୟ ସୀମାନ୍ତ ଉପରେ ମଧ୍ୟ ରାଜ୍ୟ ପୋଲିସ ତୀକ୍ଷ୍ଣ ନଜର ରହିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପୂରା ପ୍ରସ୍ତୁତି ଶେଷ ହୋଇଛି। ଏହାଛଡ଼ା ଏବେ ଟ୍ୱିନ୍ ସିଟି ପୂରା ରାଜ୍ୟ ପାଇଁ ଅଧିକ ଭୟ ବଢ଼ାଇଥିବା ବେଳେ ଲକଡାଉନ ସମୟରେ ଟ୍ୱିନ୍ ସିଟି କଟକଣା ଅଧିକ କଡ଼ାକଡ଼ି ହେବ ବୋଲି ଜଣାପଡ଼ିଛି। ଲକଡାଉନ ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବ ଏବଂ ଅତ୍ୟାବଶ୍ୟକ ସେବା ଯୋଗାଉଥିବା କର୍ମଚାରୀ ମଧ୍ୟ ନିଜର ପରିଚୟପତ୍ର ଦେଖାଇ ନିର୍ବିଘ୍ନରେ ଯାଆସ କରିପାରିବେ ବୋଲି ଡିଜିପି ସୂଚନା ଦେଇଛନ୍ତି।